ନମସ୍କାର ସାଙ୍ଗମାନେ, ଆଜି ଗୋଟେ ମୁଁ ଏମିତି ଏକ କାହାଣୀ ଆପଣମାନଙ୍କୁ ଶୁଣିବାକୁ ଯାଉଛି, ଯାହା ଏକ ଅଭୁଲା ସ୍ମୃତି। ଗୋଟେ ଛୋଟ ପିଲାଟି ନିଜ ବାପାଙ୍କ ସହିତ ବିତାଇଥିବାର ଏକ ଅଭୁଲା ସ୍ମୃତିର କାହାଣୀ ମୁଁ ଆଜି ଆପଣମାନଙ୍କୁ ଶୁଣିବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏ କାହାଣୀ ବିଷୟରେ ଜାଣନ୍ତୁ। 7 ବର୍ଷ ବୟସର ପିଲାଟିଏ, ନାମ ତାର ଆକାଶ। ଘରର ସାନ ପୁଅ, ଭାରି ଦୁଷ୍ଟ। ଗୋଟିଏ ସ୍ଥାନରେ ରହିବା ତା ଜାତକରେ ନାହିଁ। ଚଞ୍ଚଳ ମନ, ସମସ୍ତଙ୍କର ଗେହ୍ଲା, ସେଥିପାଇଁ ତାକୁ ସବୁ ମାପ। ଗୋଟେ ଦିନ ବସି ସନ୍ଧ୍ୟାବେଳେ ଟିଭି ଦେଖୁଛି। ବାପା ଆସିଲେ ଅଫିସରୁ। ବୋଉଙ୍କୁ କହିଲେ, କାଲି ଆମର ବଣଭୋଜି। ମୁଁ ବାପାଙ୍କ ଆଡ଼କୁ ଚାହିଁଥାଏ। ମତେ ଅନେଇ ଦେଇ ହସିଦେଲେ। ମୁଁ ବୁଝିଗଲି, କାଲି ମୁଁ ବାପାଙ୍କ ସହିତ ଯିବି। ମୁଁ ଖୁସିରେ ରାତି ସାରା ଶୋଇନାହିଁ। ସକାଳୁ ଉଠି ଗାଧୋଇ ପାଧୋଇ ମୁଁ ପୁରା ରେଡି। ବଡ଼ ଭାଇ ଓ ଭଉଣୀଙ୍କ ମନ ଭାରି ଦୁଃଖ। ଯେତେବେଳେ ବାପା ଗଲେ, ଖାଲି ଆକାଶକୁ ନେଇକି ସାଙ୍ଗରେ ଗଲେ, ଆମକୁ କେତେବେଳେ ସାଙ୍ଗରେ ନେଇକି ଯାଉନାହାନ୍ତି। ତାଙ୍କୁ ବାପା ସାଙ୍ଗରେ ନେଲେନି, ସେଥିପାଇଁ ତାଙ୍କ ମନ ଭାରି ଦୁଃଖ। ବାପାଙ୍କ ସହିତ ମୁଁ ତାଙ୍କ ହାତ ଧରି ବାହାରିଲୁ ଆମେ ତାଙ୍କ ଅଫିସକୁ। ସେଠି ପହଞ୍ଚିବା ପରେ ଜଣାପଡ଼ିଲା ଭୋଜି ଅଫିସରେ ହେଉନାହିଁ, ଭୋଜି ଆଉ ଗୋଟେ ଜାଗାରେ ହେବ। ଗାଡ଼ିରେ ବସି ସମସ୍ତେ ସେ ଜାଗାକୁ ଗଲୁ। ସେଠି ପହଞ୍ଚିବା ପରେ ବାପା ମତେ କହିଲେ, ମୋ ପାଖରେ ଥିବୁ, କୁଆଡ଼େ ଯିବୁନି। ସେଠି ମତେ ସମସ୍ତେ ଚିହ୍ନିଛନ୍ତି, ହେଲେ ମୁଁ ମୋ ଆଗରେ ସବୁ ନୂଆ ନୂଆ ଚେହେରା। ସମସ୍ତେ ମୋ ଆଡ଼େ ଚାହିଁଥାନ୍ତି, ହେଲେ ମୁଁ ଲାଜରେ କାହାକୁ କିଛି କହୁନଥାଏ, କାରଣ କାହାକୁ ଚିହ୍ନି ପାରୁନି। ମୋ ନଜର ଖାଲି ବାପାଙ୍କ ଉପରେ। ବାପା ହିଁ ରୋଷେଇ ପାଖାପାଖି ଅଛନ୍ତି। ମୁଁ ସବୁବେଳେ ବାପାଙ୍କୁ ହିଁ ଚାହିଁଛି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାରଣ ଆଉ କାହାକୁ ତ ଚିହ୍ନି ପାରୁନି। ରାତି ସାରା ଶୋଇନଥିଲି, ସେଥିପାଇଁ ମଝିରେ ମଝିରେ ମତେ ନିଦ ଟିକେ ଆସୁଥାଏ। ଟିକେ ସମୟ ପରେ ଅଚାନକ ନିଦଟେ ଲାଗିଗଲା ଏବଂ ମୁଁ କିଛି ସମୟ ଶୋଇପଡ଼ିଲି। କିଛି ସମୟ ପରେ ନିଦ ଭାଙ୍ଗିଲା ବେଳକୁ ସମସ୍ତେ ଖାଇବାକୁ ଡାକୁଛନ୍ତି, ହେଲେ ମୁଁ କ'ଣ କରିବି ବୁଝିପାରୁନି। ବାପା କୁଆଡ଼େ ଗଲେ? କାଇଁ ବାପା ତ ନାହାନ୍ତି, ଏଇଠି ରୋଷେଇ ପାଖରେ ଥିଲେ, କୁଆଡ଼େ ପଳେଇଲେ? ମୁଁ କିଛି ସମୟ ବସି ରହିଲି, କ'ଣ କରିବି ଜାଣିପାରିଲିନି। ଜଣେ ମଉସା ଆସି ମତେ କହିଲେ, ପୁଅ ଆସ ଖାଇବ। ମୁଁ କହିଲି, ବାପା କୁଆଡ଼େ ଗଲେ? ମଉସା କହିଲେ, ବାପା ଅଛନ୍ତି, ତମେ ଆସ ଖାଇବ, ଡେରି ହେଲାଣି। ଏହା କହି ମୋ ହାତଟିକୁ ଧରି ଧୀରେ ଟାଣିନେଲେ ଆଉ ମତେ ଗୋଟେ ଜାଗାରେ ବସାଇ ଖାଇବାକୁ ଦେଲେ। ସେଠି ଖାଲି ଛୋଟ ପିଲାମାନେ ବସିଥାନ୍ତି। ମୁଁ ଖାଇବି କ'ଣ, ମନ ତ ଆଉ କୁଆଡ଼େ। ବାପା କୁଆଡ଼େ ଗଲେ? ବାପା ତ ଏଇଠି ଥିଲେ, ଆଉ ମତେ ଛାଡ଼ିକି ପଳେଇ ଗଲେ ନା କ'ଣ? ହେଇଥିବ, ସବୁବେଳେ ଦୁଷ୍ଟ ହେଉଛି, କ'ଣ କରିଥାନ୍ତେ? ଆଜି ମତେ ଛାଡ଼ିକି ପଳେଇଲେ ବୋଧେ। ଅଧା ଖିଆରେ ଉଠି ପଡ଼ିଲି, ଆଉ ଖାଇଲି ନାହିଁ। ହାତ ଧୋଇ ବାପାଙ୍କୁ ଖୋଜିଲି, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଇ ଜାଗାରେ ବାପା ଏଇନା ଥିଲେ, ପୁଣି କୁଆଡ଼େ ପଳେଇଲେ? ସେତେବେଳକୁ ସୂର୍ଯ୍ୟ ଅସ୍ତ ହୋଇସାରିଲେଣି, ଖରା ତ ହେଉନାହିଁ। କିଛି ସମୟ ପରେ ଗୋଟେ ଚିହ୍ନା ଚେହେରା ଦେଖିବାକୁ ମିଳିଲା। ସେ ବାପାଙ୍କ ସହିତ କାମ କରନ୍ତି। ମୁଁ ତାଙ୍କୁ ଥରେ ଦିଥର ଦେଖିଛି। ମଉସା ବୋଲି ଡାକିଦେଇ ତାଙ୍କ ପାଖକୁ ଧାଇଁଗଲି। ତାଙ୍କୁ ପଚାରିଲି, ମଉସା, ବାପା କୁଆଡ଼େ ଗଲେ? ମୁଁ ତାଙ୍କୁ ପାଉନି। ମଉସା ମତେ ଦେଖି କହିଲେ, ଆରେ ତୁ ଏଠି କଣ କରୁଛୁ? ବାପା ଘରକୁ ଗଲେଣି, ଚାଲେ ଯିବା। ସେ ଗହଳି ଭିତରେ ଗୋଟିଏ ଚିହ୍ନା ମୁହଁ। ମୁଁ ବିଶ୍ୱାସର ସହିତ ତାଙ୍କ ହାତଟିକୁ ଜୋର କରି ଧରିଥାଏ। ମତେ ସେ ଟେକି କାଖେଇ ଦେଲେ। ତାପରେ ଗୋଟେ ଚାରିଚକିଆ ଗାଡ଼ିରେ ମତେ ବସାଇ ଦେଲେ। କିନ୍ତୁ ମୁଁ ବୁଝିପାରୁନଥାଏ ବାପା ମତେ ଛାଡ଼ିକି କଣ ପାଇଁ ଗଲେ। ମଉସା କହିଲେ, ତୁ ଘରକୁ ଯା, ବାପା ଘରକୁ ଗଲେଣି। ସେ ଗାଡ଼ିରେ ଏତେ ଲୋକ ବସିଛନ୍ତି, ମୁଁ କାହାରିକୁ ଚିହ୍ନି ନଥାଏ। ଗାଡ଼ିଟି ଚାଲିବାକୁ ଲାଗିଲା। କିଛି ସମୟ ପରେ ମୁଁ ବାପାଙ୍କ କଥା ଭାବି ଭାବି ଶୋଇପଡ଼ିଲି। ନିଦ ଭାଙ୍ଗିଲା ବେଳକୁ ଗାଡ଼ି ବାପାଙ୍କ ଅଫିସ ପାଖରେ ଠିଆ ହୋଇଛି। ମୁଁ ଗାଡ଼ିରୁ ଓହ୍ଲେଇ ଚାରିଆଡ଼େ ଦେଖିଲା ବେଳକୁ ସନ୍ଧ୍ୟା ହୋଇଗଲାଣି। ରାସ୍ତା ଟିକେ ଟିକେ ଦେଖାଯାଉଛି। ଅଫିସ ଠାରୁ ଘର ବେଶୀ ଦୂର ନୁହେଁ, ହେଲେ ଚାଲି ଚାଲି ଗଲେ 10 ମିନିଟ୍ ଲାଗେ। ପ୍ରଥମେ ଅଫିସ ଭିତରକୁ ଯାଇ ଦେଖିଲି ବାପା କୁଆଡ଼େ ଗଲେ। କାହିଁ ଅଫିସରେ ତ ନାହାନ୍ତି। ମଉସା କହୁଥିଲେ ବାପା ଘରକୁ ଗଲେଣି ବୋଲି, ଘରକୁ ବୋଧେ ପଳେଇଥିବେ। ମୁଁ ଏବେ କଣ କରିବି? ସିଧା ଦୌଡ଼ିଲି ଘରକୁ। ଗଲେ ପଚାରିବି, ମତେ କାହିଁ ଛାଡ଼ିକି ପଳେଇ ଆସିଲ, ମୁଁ କଣ କରିଥିଲି ତମର? ଭାବି ଭାବି ଦୌଡୁଥାଏ। ମୁହଁ ଅନ୍ଧାର ହୋଇଗଲାଣି। ଚାରିଆଡ଼େ ବେଶୀ ଦୂର ପର୍ଯ୍ୟନ୍ତ ଦେଖାଯାଉ ନାହିଁ, କିନ୍ତୁ ରାସ୍ତା ଦେଖାଯାଉଛି। ଭୟ ମଧ୍ୟ ଲାଗୁଛି। ଅନ୍ଧାର ହେଇସାରିଲାଣି, ଘରକୁ କେମିତି ପହଞ୍ଚିବି? ତଥାପି ଦୌଡୁଥାଏ। ଘର ପାଖାପାଖି ପହଞ୍ଚି ଘର ଆଗରେ ଠିଆ ହୋଇ ଏକ ଦୀର୍ଘ ନିଶ୍ୱାସ ନେଲି। ତାପରେ ଧୀରେ ଧୀରେ ଘର ଭିତରକୁ ଚାଲିଲି। ବାପା, ବାପା, କୁଆଡ଼େ ଗଲ? ଡାକି ଡାକି ଘର ଭିତରକୁ ଗଲି। ଘରେ ତ ବାପା ନାହାନ୍ତି, କୁଆଡ଼େ ଗଲେ? ବୋଉକୁ ପଚାରିଲି। ବୋଉ କହିଲେ, ବାପା ଆସିନାହାନ୍ତି, ତୁ ଏକୁଟିଆ ଆସିଲୁ? ମୁଁ କଣ କରିବି? ମୁଁ ସବୁ କଥା ବୋଉକୁ କହିଲି। ବୋଉ କହିଲେ, ହଉ ତୁ ଚିନ୍ତା କରନି, ବାପା ଆସିଯିବେ। ମୋ ମନରେ ତ ଗୋଟିଏ ଚିନ୍ତା, ବାପା ତ ଘରକୁ ଆସିନାହାନ୍ତି, ସେ ମଉସା ମୋତେ କଣ ପାଇଁ ମିଛ କହିଲେ? ବାପା କୁଆଡ଼େ ଗଲେ? ହେଲେ କହିବି କାହାକୁ? ମନେ ମନେ ଭାବିଲି, ଏଥର ବାପା ଆସିଲେ ମୁଁ ତାଙ୍କୁ କୁଆଡ଼େ ଛାଡ଼ିବିନି। ବହୁତ ସମୟ ଅପେକ୍ଷା କଲା ପରେ ବାପା ଘରକୁ ଫେରିଲେ। ବାପାଙ୍କୁ ଦେଖି ମୁଁ ବହୁତ ଖୁସି। ପାଟିରୁ କିଛି ବାହାରୁ ନଥାଏ, ତଥାପି ମୁଁ ବହୁତ ଖୁସି। କଣ ପାଇଁ? ବାପା ମତେ ଛାଡ଼ିକି କୁଆଡ଼େ ଯାଇନଥିଲେ, ବରଂ ମୁଁ ତାଙ୍କୁ ଛାଡ଼ିକି ଘରକୁ ପଳେଇ ଆସିଲି। ଇଏ ଥିଲା ଆକାଶର ଏକ ଅଭୁଲା ସ୍ମୃତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କ ପାଖରେ କିଛି ଅଭୁଲା ସ୍ମୃତି ଅଛି କି? ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନା। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ହିଁ ଲାଇକ୍ କରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଗେ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଆପଣଙ୍କ ମତର ଅପେକ୍ଷାରେ ରହିଲି। ନମସ୍କାର।